ସମସ୍ତଙ୍କୁ ଆମର ଗୁଡ୍ ମର୍ଣ୍ଣିଂ ଓ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ବର୍ତ୍ତମାନ ଆମେ ଚାଲିଲୁ ଟିକେ ମାମୁଁ ଘରକୁ ବୁଲିବା ପାଇଁ। ଏଇ ଆଜି ଲକ୍ଷ୍ମୀ ପୂଜାର।
ତାଙ୍କର ଗାଁରେ ଆଜି ଲକ୍ଷ୍ମୀ ପୂଜା ହେଉଛି। କାଲି ବସିଲା, ଆଜି ହେଉଛି, କାଲି ଶୁକ୍ରବାର ଦିନ ଭସାଣି। ସେଥିପାଇଁ ଆଜି ମାମୁଁ କହିଥିଲେ, ଆମର ଭାଉଜ ବି ଡାକିଥିଲେ। ବର୍ତ୍ତମାନ ଆମେ ବାହାରିଲୁ ସେଠି ଉରୁକୁଳା। ଆଉ ଆଜି ତ ବ୍ଲଗ୍ଟା ଆରମ୍ଭ କଲୁ, ବର୍ତ୍ତମାନ ମାମୁଁ ଘରରୁ ଆରମ୍ଭ କଲୁ। ଆଉ ଆଜିର ଦିନର ବ୍ଲଗ୍ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଦେଖିବେ। ଆଉ କ'ଣ ନେଇକି ଆସିବୁ ଆଜି, ଆଉ ଆପଣମାନେ ଦେଖିଲେ ଯାଇକି ସବୁ ଜାଣିବେ। ଆଉ ବର୍ତ୍ତମାନ ବାହାରିଲୁ, ଆଉ ଚାଲନ୍ତୁ ଯିବା। ଆଜି ଆମେ କେମିତି ଯାଉଛୁ ଆପଣମାନେ ଦେଖନ୍ତୁ।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଆମ ମାମୁଁ ଘର ରାସ୍ତାରେ ଆମ ମହୁଲ ବୁରି ପଡ଼ିବ। ଦେଖନ୍ତୁ, ଏଇଟା ଆମ ମହୁଲ ଗଛ। ଆମ ଏଠି ଅଛି 25-30ଟା ଗଛ ଅଛି ଆମର ଫିଲ୍ଡ। ମହୁଲ ଗଛ ଦେଖନ୍ତୁ କେମିତି। ଇଏ ହେଲା ମହୁଲ ଗଛ, ଦେଖନ୍ତୁ କେମିତି ଟୋଟାଲ ମହୁଲ ଗଛ ଆପଣଙ୍କୁ ଦେଖୁଛି କେମିତି ମହୁଲ ଆମର। ଦେଖନ୍ତୁ ସବୁଆଡ଼େ ଗଛ, ମହୁଲ ବୁରି କେମିତି ଗଛ। ଆଉ ବର୍ତ୍ତମାନ ଏଇ ମାମୁଁ ଘର ରାସ୍ତାରେ ଗଲାବେଳେ ଏଇ ଜିନିଷ ପଡ଼ିବ। ଆଉ ବର୍ତ୍ତମାନ ତ ଅଧା ରାସ୍ତା, ମାମୁଁ ଘର କେତେ 6 କିଲୋମିଟର ହେବ ଏଠୁ ନାଇଁ କି? ଆଉ ବର୍ତ୍ତମାନ ସେଠି ବର୍ତ୍ତମାନ ଯାଉଛୁ। ଆଜି ଗୋଟେ ଯାହାହେଲେ ସବୁ ଅଛନ୍ତି ସେଠି, ସମସ୍ତେ କଥାବାର୍ତ୍ତା ଗଲେ ହବ।
ଆମେ ତ ଅଧା ରାସ୍ତାରେ ପ୍ରାୟ ଦେଖନ୍ତୁ ଏଇଠି ପହଞ୍ଚି ଗଲୁଣି। ଗାଡ଼ି ଆମର ରଖିଦେଇଛୁ ଏଠି। ଟିକେ ଛାଇ ଅଛି ବୋଲି ଟିକେ କହିଲୁ ଚାଲ ଟିକେ କହିଦେବା। ଆଉ ଏବେ ତ ଜଷ୍ଟ 5 ମିନିଟ୍ ଲାଗିବନି, ଆମେ ପହଞ୍ଚିଯିବୁ। କାହିଁକିନା ନାଲକୋରେ ନାନୀ ଜବ୍ କରୁଛନ୍ତି, ସେ ଆସିଛନ୍ତି ଛୁଟିରେ। ତ ମାମୁଁଙ୍କ ବଡ଼ ବୋହୂ ସେ, ଆଉ ସାନ ଦିଅର ତ ସେ ବାହା ହେଇନାହାନ୍ତି।
ଗଲେ ତାଙ୍କର ଲକ୍ଷ୍ମୀ ପୂଜା ହେଉଛି, ମେଳା ଗୋଟେ ସମସ୍ତେ ଏକାଠି ଗ୍ୟାଦରିଂ ହେଇଛନ୍ତି, ଗୋଟେ ମଜା ମଉଜ କରିବା ଟିକେ, ଆଉ କ'ଣ କରିବା।
ଗଲେ ସବୁ ଲକ୍ଷ୍ମୀ ପୂଜା ସବୁ ଟିକେ କଥାବାର୍ତ୍ତା ହବୁ ଆଉ କରିବ।
ଦେଖନ୍ତୁ ଦୁଇ ସାଇଡ଼୍ ରାସ୍ତାରେ କେମିତି ଗଛ ଲଗାହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଯଦି ଟାଇମ୍ ପାଇବୁ ସେମାନଙ୍କର ଭିଡ଼ିଓ ବି ନିହାତି ପୋଷ୍ଟ କରିବୁ।
ଭିଡ଼ିଓ ନିହାତି ଆପଣମାନେ ଦେଖିବେ, ନିହାତି ଆପଣମାନେ ଦେଖିବେ ସେମାନଙ୍କର ମଜା ଭିଡ଼ିଓ ଦେଖେଇବୁ। କେମିତି ଦେଖନ୍ତୁ, କେତେ ବଡ଼ ବଢ଼ିଆ ଭିଉ ଦେଖାଯାଉଛି ରାସ୍ତାରେ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ସେଠି ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ପହଞ୍ଚିଲା ପରେ ଆପଣମାନଙ୍କୁ ସହିତ କଥାବାର୍ତ୍ତା।
ବାହାରିଲୁ, ଆସିକି ମାମୁଁ ଘରେ ପହଞ୍ଚିଗଲି। ଏଇ ଯେ ଆମର ସବୁ ପୁତୁରା, ଆମର ଭାଇ, ଆମ ଭାଣିଜୀ। ଦେଖନ୍ତୁ, ହାଇ କରିଦିଅ ସବୁ, ହାଇ ହାଇ କରିଦିଅ।
Hi, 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 hi.
ହଁ, ହେଲା ହେଲା ହେଲା। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ ସବୁ କେମିତି ମଜା ଆଜି ହେବ ଲକ୍ଷ୍ମୀ ପୂଜା। ଆଉ ବର୍ତ୍ତମାନ ତ ବହୁତ ଖରା ଦେଖନ୍ତୁ ହେଉଛି, ଦେଖନ୍ତୁ ପ୍ରବଳ ଖରା ବି ବାହାରେ ହେଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଭିତରକୁ ଯିବା, ସବୁ କେମିତି ମଜା ହେଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମ ଟୋକାମାନେ କେମିତି ହେଉଛନ୍ତି, ଦେଖନ୍ତୁ ପୁରା ଆମ ଚିଲବଲ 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 ହେଉଛନ୍ତି ପୁରା। ତାଙ୍କ ଆଜି ଲକ୍ଷ୍ମୀ ପୂଜା, ପୁରା ବ୍ୟସ୍ତ, ପୁରା ପୁରା ମଜା ନେଉଛନ୍ତି ଆଜି। ଘର ପୁରୁଣା ଘର, ଏଠି ମୁଁ ରହିକି ପାଠ ପଢ଼ୁଥିଲି। ଏଠି ଦେଖନ୍ତୁ ଘର କେମିତି, ଏଇ ପୁରୁଣା ଘରେ ମୁଁ ରହିକି ପାଠ ପଢ଼ୁଥିଲି। ଇଏ ଦେଖନ୍ତୁ ମୋ ଆଈ, ଇଏ ଦେଖନ୍ତୁ ମାମୁଁ ଘର ଆଈ, ଇଏ ବଞ୍ଚିଛି। ଆଉ ଆଈକି 90 ବର୍ଷ ହେଲାଣି, ଦେଖ ହେଲେ ଆମ ଆଈ ଷ୍ଟ୍ରଙ୍ଗ ଦେଖନ୍ତୁ। ଇଏ ଆମ ଛୋଟବେଳୁ ଆମକୁ ଧରି ଲାଳନ ପାଳନ କରିଥିଲା। କାରଣ ଆମ ଘରେ, ଆମ ନିଜ ଘରେ ଅଜା ଆଈ କେହି ନଥିଲେ, ମା ଆଈ ଯାଇକି ଆମକୁ ସବୁ ସେବା କରିଥିଲା। ଆମେ ଏଠି ବି ଛୋଟବେଳୁ ପାଠ ପଢ଼ିଛୁ, ପଢ଼ିକି ଯାଇଛୁ। ଏଠି ଆମକୁ ସମସ୍ତେ ଇଏ କରିଥିଲେ, ଏଠି ଖାଇବା ପାଇଁ ଦେଇଥିଲେ। ଏଠି ହାଇସ୍କୁଲ ଏଠି ବି ପଢ଼ୁଥିଲି। ଆଉ ମାମୁଁ ମାଇଁ ସବୁ ଆମକୁ ମାନେ ଏଠି ପଢ଼େଇଥିଲେ। ଦେଖନ୍ତୁ ମୋ ଆଈ କେମିତି, ଆଈ କହିଦେ ଟିକେ, ମୋ ଆଈ କେମିତି ହେଉଛି ଦେଖ। ହେଲା 90 ବର୍ଷର ତାକୁ ହେଲାଣି, ଦେଖ କେତେ ମଜା। ଏମିତି କରିଦେ, ଏଇନା ହାତ ହଲେଇ ଦେ, ହାତ ହଲେଇ ଦେ, ଏମିତି କରିଦେ, ହାତ ହଲେଇ ଦେ ଏମିତି। ହଁ, ହେଲା ହେଲା। ମୋ ଆଈ ହାଇ କରିଦା ଦେଖିଲନ୍ତୁ। ଆଉ ଯୋଉ ଭାଇନା ନୂଆ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଆଈ ଦେଖନ୍ତୁ ଭାଗ୍ୟରେ ମିଳେ। ଆଉ ଦେଖିଲେ ତ ମାମୁଁଙ୍କ ଘର ସବୁ ଦେଖିଲେ ବର୍ତ୍ତମାନ। ଆଉ ଟିକେ ଆଜି ଗଲେ ସେଠି ଖାଇବା ପିଇବା କରିବେ। ଏଇଟା ମାମୁଁ ଏଠି ପୁରୁଣା ଘର ଥିଲା, ମାମୁଁ ସେଠି ଯାଇକି ବଡ଼ ମାମୁଁ ରହୁଛନ୍ତି ନୂଆ ଘରେ। ଏଠି ମୁଁ ଟିକେ ବୁଲାବୁଲି କରି ସାରିକି ସେଠି ପୁଣି ଯିବି, ସେଠି ବି ଗଲେ ଭିଡ଼ିଓ ଦେଖିବେ। ଆଉ
ଦେଖନ୍ତୁ, ମୁଁ ମାମୁଁଙ୍କ ଘରକୁ ଆସିଯାଇଛି। ମାମୁଁ ଘର ମୋର ବ୍ଲଡ ନାହିଁ ବୋଲି ଡାଳିମ୍ବ ଦେଇଛନ୍ତି, ଖାଉଛି ବସିକି।
ୟାକୁ ଦିଅର।
ଦେଖ, ଇଏ ମୋର ଗୋଟେ ଛୋଟ ଦିଅରଟେ, ସାନୁ, ହାଇ କରିଦିଅ। ସିଏ ଭାଞ୍ଜି, ହାଇ କରିଦିଅ ଭାଞ୍ଜି ଭିଡିଓକୁ।
କରିଛି କରିଛି। ଏଇ ଋଷି।
ଆଉ ସିଏ ହେଲା ରିଷି, ହାଇ କର।
ତୋର କଣ ଲାଗିବ?
ସେ ପୁରା ଭିଲିଆନ ନାନୀଙ୍କ ଛୁଆ।
ତୋର କଣ ଲାଗିବେ? ଆଉ ଦେଖନ୍ତୁ କେମିତି ଏଠି ମଜା ସବୁ କରାହଉଛି। ଏଠି ଅଛନ୍ତି ଦେଖ ସାନୁ, ମାମୁଙ୍କ ପୁଅ। ଇଏ ଆମର ଦେଖନ୍ତୁ ଭାଣିଜୀ, କେମିତି ସୌରା କେମିତି ହଉଛନ୍ତି ଦେଖ।
ଭାଞ୍ଜି।
ତାଙ୍କ ଘର ସେଠି କପଡ଼ା ଲାଇନ୍, ଏଇଠି ଆମେ ଯିବୁ କହୁଥିଲୁ ଦେଖନ୍ତୁ। ଆଉ ଏଠି ଆମ ଟୋକା ଦେଖନ୍ତୁ, ଭାଇଙ୍କ ପୁଅ କୁଆଡ଼େ ଗଲା ଦେଖ, ସେ ଖେଲେ ଗେମ୍ ଦେଖନ୍ତୁ। ଇଏ ଆମର ବଡ଼ ମାମୁଙ୍କ ବଡ଼ ପୁଅର ନାତି।
ଆମ ପୁତୁରା କେମିତି ହେଉଛି ଦେଖ, ଖାଲି ଗେମ୍ ଖେଳୁଛି, ମହାନ ଦୁଷ୍ଟ ସିଏ। ଆଉ ତ ଏଠି ସବୁ ଏଇନେ ମଜା ଚାଲିଛି। ଆଉ ମାମଲି ପୁରା ଦେଖନ୍ତୁ ଅଛି, ଡାଳିମ୍ବ ଖାଉଛି, ତାର ବ୍ଲଡ଼ କମିଯାଇଛି। ଆଡ଼େ ଅନେଇ ଦେ।
ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଗଲୁ। ଆଜି ଦିନର ବ୍ଲଗ୍ଟି ତ ଆପଣମାନେ ଦେଖିଲେ
ଆଜି ଦିନର ବ୍ଲଗ୍ ଖାଲି ମାମୁଁ ଘର, ମାମୁଁ ଘର।
ଆଜି ଖାଲି ବୁଲାବୁଲିରେ ଦିନ ଯାଇଛି, ବହୁତ ମଜାମସ୍ତି କଲୁ।
ହଁ।
ଆପଣ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ
ଅଳ୍ପ କିଛି ମଜାମଜି ଦେଖିବା। ଆମର ଜେଜେମା କେମିତି ମଜା କଲୁ ଟିକେ ଦେଖିବେ କେମିତି। ମାମୁଁ ଘର ତ ଛୋଟବେଳୁ ସମସ୍ତେ ମାମୁଁ ଘରେ ବି ଯାଇକି ଚଳିଥିବେ, କଟିଥିବ ସମୟ ବି। ଆଉ ଯେଉଁମାନଙ୍କର ମାମୁଁ ଘରେ ସମୟ କଟିଛି, ସେମାନେ ଆପଣମାନେ ବି ଆପଣମାନଙ୍କର ଭିଡ଼ିଓ ବି ପୋଷ୍ଟ କରନ୍ତୁ, ଆମେ ବି ଦେଖିବୁ। ଆଉ ଆମମାନଙ୍କର ତ ମାମୁଁ ଘରେ କେମିତି ସମୟ ବିତିଲା।
ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆଉ ଆଜିର ଭିଡ଼ିଓ ନିହାତି ଦେଖିବେ, ମାମୁଁ ଘର ବୁଲା କେମିତି ହେଲା। ଆପଣମାନେ ନିଶ୍ଚିନ୍ତ ଆଜି ଆମ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ଦେଖିବେ। ଆଉ ଏତିକିରେ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।